ଚର୍ଚ୍ଚାରେ କଙ୍ଗନା ରାଣାୱତ୍। ସାଂସଦ ଭାବେ ମିଳେ ଏତିକି ଦରମା, ରୋଜଗାର ଜାଣିଲେ ହେବେ ଆଶ୍ଚର୍ଯ୍ୟ। କଙ୍ଗନା ରାଣାୱତ୍ ବଲିଉଡର କୁଇନ୍ ଭାବରେ ଜଣାଶୁଣା। ବଲିଉଡରେ ଅନେକ ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିଥାଏ, ସମସ୍ତେ ଭଲ ଅଭିନୟ ମଧ୍ୟ କରନ୍ତି। କିନ୍ତୁ କଙ୍ଗନାଙ୍କ ବ୍ୟକ୍ତିତ୍ୱ ଟିକେ ନିଆରା। ସେ ଦୀର୍ଘ 20 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ନିଜର ଅଭିନୟର ଜଲବା ଦେଖାଇ ଆସୁଛନ୍ତି। କେତେବେଳେ ସେ ଝାନ୍ସୀରାଣୀ ଭୂମିକାରେ ଅଭିନୟ କରି ଲୋକଙ୍କୁ ଦେଶପ୍ରେମରେ ମୋହିତ କରିଛନ୍ତି ତ କେତେବେଳେ କ୍ରିସ୍ 3 ଭଳି ଚଳଚ୍ଚିତ୍ର କରି ଲୋକଙ୍କୁ ଝୁମାଇଛନ୍ତି। ତେବେ ସେ କେବଳ ଅଭିନେତ୍ରୀ ନୁହନ୍ତି, ସାଂସଦ ମଧ୍ୟ। ନିକଟରେ ରାଜନୀତିରେ ପ୍ରବେଶ କରି ସେ ହିମାଚଳ ପ୍ରଦେଶର ମଣ୍ଡି ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏଥିପାଇଁ ଫିଲ୍ମରୁ କିଛିଦିନ ବିରତି ନେଇଥିବା କଙ୍ଗନା ଏବେ ପୁଣି ବଡ଼ ପରଦାକୁ ଫେରିଛନ୍ତି। ଏବେ ରିଲିଜ୍ ହୋଇଛି ତାଙ୍କ ଚଳଚ୍ଚିତ୍ର ଭାରତ ଭାଗ୍ୟ ବିଧାତା, ଯାହାକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମ ରିଲିଜ୍ ହେବା ପରେ ସାଂସଦ ଭାବେ ତାଙ୍କୁ ମିଳୁଥିବା ଦରମା ଏବଂ ଅଭିନେତ୍ରୀ ଭାବେ ମିଳୁଥିବା ପାରିଶ୍ରମିକକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବଲିଉଡର କୁଇନ୍ କଙ୍ଗନା ବିଜେପି ସାଂସଦ ଭାବରେ ସବୁ ସାଂସଦଙ୍କ ପରି ମାସକୁ 1 ଲକ୍ଷ ଟଙ୍କା ପାଆନ୍ତି। ସାଂସଦଙ୍କ 24% ଦରମା ବଢ଼ିବା ପରେ ସେ ଏବେ 1,24,000 ଟଙ୍କା ପାଉଛନ୍ତି। ସେହିପରି ସେ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ଭତ୍ତା ହିସାବରେ ସରକାରଙ୍କଠାରୁ ପ୍ରତି ମାସରେ 87,000 ଟଙ୍କା ସହ ଘରଭଡ଼ା ବାବଦକୁ 2,500 ଟଙ୍କା ପାଉଛନ୍ତି। ସାଂସଦ ହିସାବରେ ତାଙ୍କ ପାଇଁ ଅନେକ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ପ୍ରତିବର୍ଷ ବିନା କୌଣସି ଦେୟରେ 34 ଥର ଦେଶର ବିଭିନ୍ନ ସ୍ଥାନକୁ ଯିବାର ସୁବିଧା ତାଙ୍କୁ ମିଳିଛି। ଏହାସହ ସରକାରଙ୍କ ତରଫରୁ ତାଙ୍କୁ 50,000 ୟୁନିଟ୍ର ବିଜୁଳି ସହ 4,000 ଲିଟରର ପାଣି ମିଳୁଛି ଏବଂ ପ୍ରତିବର୍ଷ ସେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ହାଇସ୍ପିଡ୍ ଇଣ୍ଟରନେଟ୍ ଏବଂ ମାଗଣା ଟେଲିଫୋନ୍ କଲ୍ର ସୁବିଧା ମଧ୍ୟ ପାଉଛନ୍ତି। ଏହାସହ କେନ୍ଦ୍ର ସରକାରଙ୍କଠାରୁ ମାଗଣା ଚିକିତ୍ସାର ସୁବିଧା ତାଙ୍କୁ ମିଳୁଛି। ଭାରତ ନିର୍ବାଚନ ଆୟୋଗକୁ ଦାଖଲ କରିଥିବା ସତ୍ୟପାଠରେ କଙ୍ଗନା ରାଣାୱତ୍ ତାଙ୍କର ମୋଟ ସମ୍ପତ୍ତି ସମ୍ପର୍କରେ ସବିଶେଷ ତଥ୍ୟ ଦେଇଥିଲେ। ଏହି ରିପୋର୍ଟ ଅନୁଯାୟୀ କଙ୍ଗନାଙ୍କ ମୋଟ ସମ୍ପତ୍ତି 91 କୋଟିରୁ ଅଧିକ ଥିବାବେଳେ ତାଙ୍କ ଉପରେ 17 କୋଟିରୁ ଅଧିକ ଟଙ୍କାର ଲୋନ୍ ରହିଛି। ଏହାକୁ ବାଦ୍ ଦେଲେ ତାଙ୍କର ଆନୁମାନିକ ନେଟୱାର୍ଥ ପ୍ରାୟ 74 କୋଟି ଟଙ୍କା ହେବ। ଏହାସହ ତାଙ୍କର ନଗଦ ଟଙ୍କା, ବ୍ୟାଙ୍କ ଜମା, ଗହଣା, ଗାଡ଼ି ଓ ଅନ୍ୟାନ୍ୟ ନିବେଶକୁ ହିସାବ କଲେ ମୋଟ 28.73 କୋଟି ଟଙ୍କା ହେବ। ତାଙ୍କର ପ୍ରଯୋଜନା ସଂସ୍ଥା ମଣିକର୍ଣ୍ଣିକା ଫିଲ୍ମସ୍ ପ୍ରାଇଭେଟ ଲିମିଟେଡ୍, ମଣିକର୍ଣ୍ଣିକା ସ୍ପେସ୍ ଏଲ୍ଏଲ୍ପିରେ ପ୍ରାୟ 1.21 କୋଟି ଟଙ୍କା ମୂଲ୍ୟର ସେୟାର ମଧ୍ୟ ରହିଛି। ଯଦି ଫିଲ୍ମ କଥା ଦେଖିବା, ତେବେ ଅଭିନୟ ବଳରେ ସେ ବହୁତ ଭଲ ଟଙ୍କା ରୋଜଗାର କରନ୍ତି। ରିପୋର୍ଟ ଅନୁସାରେ ସେ ଆଦିତ୍ୟ ବିର୍ଲା ଗ୍ରୁପର ଲିଫା, ଖାଦିମ୍ସ ଇଣ୍ଡିଆ, ଇମାମି ବୋରୋପ୍ଲସ୍ ଭଳି ଅନେକ ବ୍ରାଣ୍ଡ ସହିତ କାମ କରନ୍ତି ଏବଂ ଗୋଟିଏ ବ୍ରାଣ୍ଡର ବିଜ୍ଞାପନ ପାଇଁ ପ୍ରାୟ 3ରୁ 3.5 କୋଟି ଟଙ୍କା ଚାର୍ଜ କରନ୍ତି। କେବଳ ସେତିକି ନୁହେଁ, ଏହି ଅଭିନେତ୍ରୀଙ୍କ ମନାଲିରେ ଦି ମାଉଣ୍ଟେନ୍ ଷ୍ଟୋରି ନାମକ ଏକ ରେଷ୍ଟୁରାଣ୍ଟ କାଫେ ମଧ୍ୟ ରହିଛି, ଯେଉଁଠାରୁ ସେ ଭଲ ଟଙ୍କା ଆୟ କରନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।